ପ୍ରିୟ କି ଆପଣମାନେ ଜାଣିଛନ୍ତି, ତାଙ୍କୁ ଏବେ ମଞ୍ଚକୁ ଡାକିବା। ଜୋରଦାର ହାଉଲିଂ ହେବା ଦରକାର। क्या बात है! ତ ଚାଲନ୍ତୁ ଦର୍ଶକ ବନ୍ଧୁ, the most talented beautiful heroine in Hollywood industry, Miss Tamanna ma'am. ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ। Please welcome to Tamanna ma'am.
Sir, ଗୋଟିଏ ଭିଡ଼ିଓ କରିଦେବେ, ତାହେଲେ ଆପଣଙ୍କୁ ନମ୍ବର ଦେବି ଫଟୋ ଯୋଉ ଆପଣଙ୍କର ଉଠେଇବା ଷ୍ଟାଇଲଟା।
ନମସ୍କାର। ବାପରେ, ଧନ୍ୟବାଦ। ବହୁତ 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 ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଏ ଯେଉଁ ଆପଣ ସମସ୍ତଙ୍କର ମୁହଁରେ ଯେଉଁ ସୁନ୍ଦର ସୁନ୍ଦର ହସ ଅଛି, ସେଇଥିପାଇଁ ଆପଣ ସମସ୍ତେ ଆହୁରି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସୋ ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଯେତିକି ବି ମୋର ଭାଉଜମାନେ, ମାଉସୀମାନେ ଏଇଠି ବସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯେତିକି ମୋର ଭାଇ ନାହାନ୍ତି, ସେମାନେ ବି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ପାଲ ଉପରେ ବର୍ଷା ହଉଛି।
ସୋ ୟେସ୍, ବହୁତ ବଢ଼ିଆ ଲାଗିଲା ଆପଣ ସମସ୍ତଙ୍କ ପାଖକୁ ଆସିକି। ଆଉ ମୁଁ ତ ଭାବିକି ଆସିଛି କି ଆଜି ବହୁତ ମଜାମସ୍ତି କରିବି। ଆପଣମାନେ ମଜାମସ୍ତି କରିବା ପାଇଁ ମୋ ସାଥ ଦେବେ ନା ଦେବେନି? ରେଡ଼ି ତ? ଦେଖନ୍ତୁ, ମୁଁ ଏତେ ଦୂର ବାଟରୁ ଆସିଛି, ଗୋଟେ ହିଁ ଜିନିଷ ଭାବିକି ଆସିଛି କି ଆଜି ଆପଣ ସମସ୍ତଙ୍କ ସହିତ ମିଶିକି ଏଇ ରାତିଟା ମଜାମସ୍ତି ହବ, ନାଚ ହବ, ଗୀତ ହବ, ଡାଇଲଗ୍ ହବ, ସବୁ କିଛି ହବ। ମୁଁ ବି ଜାଣିଛି ଆପଣମାନେ ବି ଏଇ ଅପେକ୍ଷାରେ ଥିବେ କି କେବେ ତମନ୍ନା ଏଇ ମଞ୍ଚରେ ଆସିବ। ଠିକ୍ ସେମିତି ମୁଁ ବି ଅପେକ୍ଷାରେ ଥିଲି କି ମୁଁ କେବେ ଆପଣ ସମସ୍ତଙ୍କ ପାଖକୁ ଏଇ ମଞ୍ଚକୁ ଆସିବି। ସୋ ଧନ୍ୟବାଦ ଜଣେଇବି ନ୍ୟୁ ଧଉଳି ଯାତ୍ରା ପାର୍ଟିର ସବୁ ସଦସ୍ୟମାନଙ୍କୁ, ସବୁ କମିଟି ମେମ୍ବର୍ସମାନଙ୍କୁ, ଆପଣ ସମସ୍ତଙ୍କୁ ସ୍ପେଶାଲ ଧନ୍ୟବାଦ କି thank you so much. ଆଜି ମୋତେ ଆପଣଙ୍କର ଏଇ ସୁନ୍ଦର ଆୟୋଜନରେ, ଏତେ ସୁନ୍ଦର ମଞ୍ଚରେ ମୋତେ ଆଜି ଗୋଟେ ପାର୍ଟ କରିଛନ୍ତି, ମୋତେ ଆଜି ଇନଭାଇଟ୍ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ସୋ ୟେସ୍, ଆରମ୍ଭ କରିବି ଗୋଟେ ଡାଇଲଗ୍ରୁ ତ। ଓକେ, ସୋ ଗୋଲମାଲ ଲଭ୍ର ଗୋଟେ ଡାଇଲଗ୍ ଥିଲା। କ'ଣ ହେଉଛି ନା, ମୁଁ ଡରି ଯାଉଛି ଆଉ ଡରିକି ଗୋଟେ କମ୍ପ୍ଲେନ୍ ନେଇକି ଯାଉଛି ମୋ ଶ୍ୱଶୁରଙ୍କ ପାଖକୁ। ଆଉ ମୁଁ ହଁ, ଭୂତ ଆଇଲା। ଫିଲ୍ମଟା କେତେଥର ଦେଖିଛନ୍ତି? ସୋ ୟେସ୍, ସେ ଡାଇଲଗଟା କହିବି ଆପଣ ସମସ୍ତଙ୍କ ପାଇଁ। ତ ମୁଁ ଯାଇକି କମ୍ପ୍ଲେନ୍ କରୁଛି ଆଉ ଯାଇକି କହୁଛି ମୋ ଶ୍ୱଶୁରଙ୍କୁ, ବାପା, ବାପା, ମୁଁ ଆଉ ଏଇ ଘରେ ରହିପାରିବିନି। କାହିଁକି? ଆପଣ ଜାଣିନାହାନ୍ତି ବାପା, ଏଇ ଘର ଭୂତ ଅଛନ୍ତି। ହଁ ବାପା, ଆଉ କଣ ଏମିତି କେମିତି ଭୂତ ନୁହନ୍ତି? ସେ ଦି ଜଣ ହଉଛନ୍ତି ଓଡ଼ିଶୀ ଡ୍ୟାନ୍ସର ଭୂତ। ସେଇ ଦି ଜଣ ବାପା, ଯାହାଙ୍କର ବାହାଘର ଆପଣ କରେଇଥିଲେ, ଆଉ ତାପରେ ତାଙ୍କ ଘର ଲୋକଙ୍କ କଥାରେ ପଡ଼ି ତାଙ୍କ ଡିଭୋର୍ସ ବି ଆପଣ ହିଁ କରେଇଥିଲେ। ବାସ୍ ବାସ୍, ତା ପରଠୁ ସେ ଦି ଜଣ ଭୂତ ହେଇକି ଆମର ଏ ଘରେ ବୁଲୁଛନ୍ତି। ମୁଁ ଏ ଘରେ ରହିପାରିବିନି। ଏଇ ଯୋଉ ମାଳିର ସ୍ତ୍ରୀ ମରିଥିଲା ବାପା, ସେ କୋଉ କ୍ୟାନ୍ସର ଫ୍ୟାନ୍ସରରେ ମରିନି, ତାକୁ ଏଇ ଦିଟା ଓଡ଼ିଶୀ ଡ୍ୟାନ୍ସର ଭୂତ ମାରି ଦେଇଛନ୍ତି। ମତେ ବହୁତ ଡର ଲାଗୁଛି, ମୁଁ ଏଇ ଘରେ ଆଉ ଜମା ରହିପାରିବିନି। ଆପଣ ଆଉ ଆପଣଙ୍କ ପୁଅ ରୁହନ୍ତୁ, ମୁଁ ଚାଲିଲି ଯାଉଛି ଲଣ୍ଡନ। ମୁଁ ଆଉ ଏଇଠି ରହିବିନି। Tata, bye bye. Thank you, ଧନ୍ୟବାଦ। ଆଚ୍ଛା, ଏତେ ସୁନ୍ଦର ଭାବରେ ଆପଣ ସମସ୍ତେ ବସିଛନ୍ତି, ତ ନିଜ ନିଜ ପାଇଁ ଗୋଟେ ତାଳି ହେଇଯାଉ। ଆଉ ମୁଁ କ'ଣ ଆଉଠୁ ବେଶୀ ଆଉ କହିପାରିବି? ଗୀତ ହବ, ସେଲ୍ଫି ବି ହବ, ସବୁ କିଛି ହବ। ସୋ ମୁଁ ଆକ୍ଚୁଆଲି ମୋର ଅଭ୍ୟାସ ଅଛି, ମୁଁ ଯୋଉଠିକି ଯାଏ ମୁଁ ହିରୋଙ୍କୁ ଖୋଜେ। ତ ଏଇଠି ହିରୋ ଅଛନ୍ତି ନା ନାହିଁ? ଅଛନ୍ତି। ଯଦି ହିରୋ ଅଛନ୍ତି, ତାଙ୍କର ହିରୋଇନ ମାନେ ବି ନିଶ୍ଚୟ ଥିବେ। ନାହାନ୍ତି ନା? ମତେ ଲାଗୁଛି ମୁଁ ଅଛି ବୋଲି ଆପଣ ସମସ୍ତେ ନାହାନ୍ତି କହୁଛନ୍ତି। ହେଲେ ଦେଖନ୍ତୁ, ମୁଁ ଏଇ କିଛିଟା ମୁହୂର୍ତ୍ତ ପାଇଁ ଅଛି, ତାପରେ ମୁଁ ମୋ ଘରକୁ ପଳେଇବି। ହେଲେ ଆପଣଙ୍କର ଯୋଉ ପରମାନେଣ୍ଟ ହିରୋଇନଟା, ସେଇଟା ସବୁବେଳେ ପାଇଁ ଆପଣଙ୍କ ପାଖରେ ରହିବ। ସୋ ୟେସ୍, ଦେଖିବା ଏଇଠି କେତେ ହିରୋ ଆଉ କେତେ ହିରୋଇନ ଅଛନ୍ତି। ଗୀତ ବାଜିବ ଆଉ ମୁଁ ଚାହୁଁଛି ଗୀତରେ ଯେତିକି ହିରୋ ହିରୋଇନ ଅଛନ୍ତି ଛିଡ଼ା ହେଇକି ମୋ ସହିତ ନାଚିବେ। ମୁଁ ସତ କହୁଛି, ମିଛ ମିଛେଇ ଝିଅ ଫିଲ୍ମଟା ରିଲିଜ ହେଇସାରିଲାଣି, ଏବେ ମୁଁ କେବଳ ସତ କହୁଛି। ସୋ ୟେସ୍, ମ୍ୟୁଜିକ୍ ପ୍ଲିଜ୍। ଆଉ ଯୋଉ ପଟେ ବେଶୀ ହିରୋ ମାନେ ନାଚିବେ, ମୁଁ ତାଙ୍କ ପାଖରେ ଯାଇକି ନାଚିବି।
ଏଇ ଆପଣ ସମସ୍ତଙ୍କର ମୋବାଇଲ ଫୋନ୍, କାରଣ ଆପଣ ସମସ୍ତେ ବ୍ୟସ୍ତ ରହିଲେ ଫଟୋ ଆଉ ଭିଡ଼ିଓ କରିବାରେ, ହେଲେ ମଜାମସ୍ତିଟା କମିଗଲା। ଏଇ କିଛିଟା ମୁହୂର୍ତ୍ତ ପାଇଁ ଆପଣମାନେ ଅଛନ୍ତି, ମୁଁ ଅଛି, ଏଇ ମଞ୍ଚ ଅଛି। ତାପରେ ଆମେ ସମସ୍ତେ ନିଜ ନିଜ ଘରକୁ ପଳେଇବୁ, ହେଲେ ମନେ ରହିଯିବ ଏଇ ସ୍ମୃତି, ଏଇ ଭଲ ପାଇବା। ସୋ ମୁଁ ଚାହୁଁଛି ଏବେ ନେକ୍ସଟ ଯେବେ ଗୀତ ବାଜିବ, ଆପଣ ସମସ୍ତେ ସବୁ ଚିନ୍ତା ସବୁ କିଛି ଭୁଲିକି ଛିଡ଼ା ହେଇକି ଟିକେ ମୋ ସହିତ ନାଚିବେ, ଏନ୍ଜୟ କରିବେ। ରେଡି?
ହଁ, ରେଡି।
କାହିଁ ମୋତେ ସାମ୍ନାରୁ କିଛି ବି ସପୋର୍ଟ ମିଳିଲାନି। Okay, music please.
ଶ୍ରାବଣୀ ଗୁଡ଼ାକ ଶ୍ରାବଣୀ ଆମେ ତାଙ୍କ
ଧନ୍ୟବାଦ। Thank you, thank you, thank you so much. ବହୁତ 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 ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ମୋତେ ଏଇଠି ବହୁତ ସାରା ହିରୋ ମାନେ ବି ଦେଖାଗଲେ। So yes, thank you so much ଏତେ ଏନ୍ଜୟ କରିଥିବାରୁ ମୋ ସାଙ୍ଗରେ ମିଶିକି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ହୃଦୟରୁ ଆପଣ ସମସ୍ତଙ୍କ ପାଇଁ କହିବାକୁ ଚାହୁଁଛି, I love you. Thank you, thank you so much. ଏତିକି କହିବି କି ରାତିଟା ଏବେ ଆରମ୍ଭ ହେଲା। ଆମେ କଳାକାରମାନେ ବହୁତ ସାରା ଟେକ୍ ପରେ, ବହୁତ ସାରା ରିଟେକ୍ସ ପରେ ସୁଟିଂଟା କମ୍ପ୍ଲିଟ୍ ହୁଏ। ତାପରେ ଆପଣମାନେ ପର୍ଦ୍ଦାରେ, ଟିଭିରେ ଆମର ଅଭିନୟଟାକୁ ଦେଖନ୍ତି। ହେଲେ ଏଇ ମଞ୍ଚର କଳାକାରମାନେ ଏଇଠି ଆପଣଙ୍କ ସାମ୍ନାରେ ଆପଣ ସମସ୍ତଙ୍କୁ ହସାନ୍ତି, କନ୍ଦାନ୍ତି, ଏଣ୍ଟରଟେନ୍ କରାନ୍ତି। ସୋ ବହୁତ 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 ସାରା ରେସ୍ପେକ୍ଟ, ବହୁତ ସାରା ଭଲ ପାଇବା ଏଇ ମଞ୍ଚର ସବୁ କଳାକାରମାନଙ୍କ ପାଇଁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ଏମିତି ଭଲ ପାଇବା ଦିଅନ୍ତୁ କଳାକାରମାନଙ୍କୁ, ଏମିତି ଭଲ ପାଇବା ଦିଅନ୍ତୁ ଏଇ ଯାତ୍ରା ମଞ୍ଚକୁ, ଆଉ ସେଇ ସୁଯୋଗରେ ଆମେ ବି ଆପଣ ସମସ୍ତଙ୍କ ପାଖରେ ଆସୁଥିବୁ। ଧନ୍ୟବାଦ। ପୁଣି ଥରେ ନିଶ୍ଚୟ ଦେଖା ହେବ। ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି। ମୁଁ ସେଲ୍ଫି ନେଇକି ଯିବି କହିଥିଲି। Thank you so much. ଆଉ ଥରେ ନିଶ୍ଚୟ ଦେଖା ହେବ। ଜୟ ଜଗନ୍ନାଥ।
ଆମର ସେଲ୍ଫି ନିଅ।
କ୍ୟାମେରାଟା ଦିଅ, କାହାର ଭଲ ଅଛି କମଡ଼ା କାହିଁ ଦଉନ କମଡ଼ା।
ସେ କେମିତି ହଉଛି ଏ ଟୋକା କେମିତି ହଉଛି?